ତେବେ 24 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ବା କେତେବେଳେ ତୁମର ଆକାଉଣ୍ଟକୁ ସୁଭଦ୍ରାର 5000 ଟଙ୍କା ଆସିବ, ଏପରିକି କେଉଁ ସମୟରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ନିହାତି ଭାବେ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଗୁରୁତ୍ୱପୂର୍ଣ୍ଣ ଲାଗିବ ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିନେବେ। ତେବେ 24 ତାରିଖରେ ମୁଖ୍ୟମନ୍ତ୍ରୀ ଆସି ସୁନ୍ଦରଗଡ଼ଠାରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରା ଯୋଜନା ପ୍ରଦାନ କରିବେ। ଯଦି ଆମେ ଦେଖିବା, ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ 10ଟାରୁ। ତେବେ ଯାହା ବି ଖବର ମିଳୁଛି, ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 11ଟା ଭିତରେ କାର୍ଯ୍ୟକ୍ରମରେ ଆସି ପହଞ୍ଚିଯିବେ। ତେବେ ତାର କିଛି ସମୟ ପରେ, ଅର୍ଥାତ୍ 11:30ରୁ 12ଟା ଭିତରେ ତୁମକୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ପ୍ରଦାନ କରିସାରିଲା ପରେ ଯଦି ତୁମ ଆକାଉଣ୍ଟକୁ ଟଙ୍କା ବା ମେସେଜ ଆସୁନି, ତାହେଲେ ଆପଣମାନେ ଜମା ବି ବ୍ୟସ୍ତ ହେବେନି, କାହିଁକି ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ଘୋଷଣା କରିଛନ୍ତି କି ଯେଉଁମାନେ ବି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପାଇବେ, ତ ସେମାନେ ନିହାତି ଭାବେ ଏନ୍ପିସିଆଇରେ ବ୍ୟାଙ୍କ ଲିଙ୍କ ଷ୍ଟାଟସଟି ଆକ୍ଟିଭ ଥିବା ଦରକାର। ତା ସହିତ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେଇଟା ନିହାତି ଭାବେ ବ୍ୟାଙ୍କରେ ଲିଙ୍କ ହେଇଥିବା ଦରକାର। ଆଉ ଯାହାକି ବି ତୃତୀୟ ପର୍ଯ୍ୟାୟରେ ଟଙ୍କା ନ ମିଳୁଛି, ତାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ମିଳିଯିବ, ଯାହାକି ଡିସେମ୍ବର ମାସରେ ପ୍ରଦାନ କରାଯିବ।